ସିଦ୍ଧାୟ ନମଃ। ମୁଁ ସୌଭାଗିନୀ ମହାପାତ୍ର ଭୁବନେଶ୍ୱରରୁ କହୁଛି। ଆଜି ଆମେ ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବା। କୋର୍ଟ କଚେରୀରେ କିପରି ଆମେ ସିଦ୍ଧ ପଦ୍ଧତିରେ କ'ଣ କରୁଛୁ, କିପରି ଭାବରେ ଆମକୁ ସଫଳତା ମିଳୁଛି। ବର୍ତ୍ତମାନ କଳିଯୁଗର ଶେଷ ପର୍ଯ୍ୟାୟରେ ଆମେ ଉପନୀତ। ଘରେ ଘରେ ଝଗଡ଼ା, ଅଶାନ୍ତି, ସମସ୍ତେ କୋର୍ଟ କଚେରୀ ଦୌଡ଼ୁଛନ୍ତି ନ୍ୟାୟ ଟିକେ ପାଇବା ପାଇଁ। ତେଣୁ ବାଦ ବିବାଦ, ମନାନ୍ତର ମତାନ୍ତର ଆଜି ଚରମ ସୀମାରେ ପହଞ୍ଚିଛି। ପୂର୍ବରୁ ଗାଁରେ ମୁଖିଆମାନେ ଥିଲେ, ସରପଞ୍ଚ ଥିଲେ, ସଭା ବସୁଥିଲା, ଲୋକମାନେ ତାଙ୍କୁ ମାନୁଥିଲେ। ତେଣୁ ସବୁ କିଛି ବାଦ ବିବାଦ ଖୁବ୍ ସହଜରେ ସମାଧାନ ହେଇପାରୁଥିଲା। କିନ୍ତୁ ବର୍ତ୍ତମାନ କେହି କାହାକୁ ମାନିବାକୁ ବା ସମ୍ମାନ ଦେବାକୁ ରାଜି ନୁହେଁ। ତେଣୁ ବାଧ୍ୟ ହୋଇ ଲୋକମାନେ କୋର୍ଟ କଚେରୀର ଆଶ୍ରୟ ନେଉଛନ୍ତି, ଯେଉଁଠିକି ଗୋଟିଏ କେସ୍ ସମାଧାନ ହେବା ପାଇଁ ପାଖାପାଖି 10ରୁ 15 ବର୍ଷ ଲାଗିଯାଉଛି। ଏପରି ଦେଖାଯାଉଛି, ବାପା ଯଦି କୋର୍ଟ କଚେରୀରେ କେସ୍ କରିଛନ୍ତି, ତାର ଫଳାଫଳ ଜାଣିଲା ବେଳକୁ ବାପା ଚାଲି ଯାଇଥିବେ, ପୁଅ ହିଁ ଜାଣୁଛି। ତେଣୁ ଯଥାର୍ଥରେ କୁହାଯାଇଛି, "Justice delayed is justice denied." ତେଣୁ ଏଇସବୁ ପରିସ୍ଥିତିରେ ଗୋଟିଏ ନିରୀହ ଲୋକ, ବିଚରା ଯେଉଁମାନେ ନ୍ୟାୟବାନ ଲୋକ, ସେମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ବାଧ୍ୟ ହୋଇ ସେମାନେ କୋର୍ଟ କଚେରୀ ବ୍ୟତୀତ ଭଗବାନଙ୍କର ମଧ୍ୟ ଆଶ୍ରିତ ନେବାକୁ ସେମାନେ ଭୁଲୁନାହାନ୍ତି। ଏହି ପରିପ୍ରେକ୍ଷୀରେ ଡକ୍ଟର ସ୍ୱାମୀ ହରଦାସ ଆମକୁ ସିଦ୍ଧ ପଦ୍ଧତିରେ କେତେ ଗୁଡ଼ିଏ ସହଜ ଉପାୟ ବତେଇଛନ୍ତି, ଯେଉଁଥିରେ ଆମେ ଖୁବ୍ ସହଜରେ ଏବଂ ଅତି ଅଳ୍ପ ସମୟରେ କୋର୍ଟ କଚେରୀରେ ଆମର ଯେଉଁ କେସ୍ ଗୁଡ଼ିକ ଆମେ ରଖୁଛେ, ତାହା କିପରି ଭାବରେ ସମାଧାନ ହେଇପାରିବ। ଆମେ ଯେ ଏଥିପାଇଁ ଭୌତିକ ପ୍ରଯତ୍ନ ନ କରିବା ତା ନୁହେଁ। ଆମେ କୋର୍ଟରେ କେସ୍ ଦାଖଲ କରିବା, ଓକିଲଙ୍କ ପରାମର୍ଶ ନେବା, ଏସବୁ କାମ ତ ଅବଶ୍ୟ ଆମେ କରିବା। ତା ସହିତ ଆମେ ସିଦ୍ଧ ଶକ୍ତିର ସାହାଯ୍ୟ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ନେଇପାରିବା ଏବଂ ସୁନ୍ଦର ଭାବରେ ଯଦି ନିୟମିତ ଭାବରେ ଆମେ ତାକୁ କରିବା, ତାହେଲେ ଆମେ ଖୁବ୍ କମ୍ ସମୟ ଭିତରେ କୋର୍ଟ କଚେରୀ କେସ୍ ସବୁ ସମାଧାନ କରିପାରିବା। ମୁଁ ତାକୁ ପଏଣ୍ଟ ୱାଇଜ୍ କହୁଛି। ପ୍ରଥମେ ଆମେ ଘରେ ସିଦ୍ଧ କାର୍ତ୍ତବୀର୍ଯ୍ୟାର୍ଜୁନ ଅନୁଷ୍ଠାନ କରିବା। ଏହି ଅନୁଷ୍ଠାନ କିପରି କରିବ, ସିଦ୍ଧ ଗୁରୁ କୃପାମୃତ ପୋଥିରେ ଦିଆଯାଇଛି। ଏହି ଅନୁଷ୍ଠାନଟି ପୁରା ସିଦ୍ଧ ପୂଜାର ପଦ୍ଧତି ପରି। ସିଦ୍ଧ ପୂଜାରେ ଆମେ ଯେତେବେଳେ 21ଟି ସୁପାରି ରଖୁଛେ, ଏଥିରେ 22ଟି ରଖିବା। ଶେଷ ସୁପାରିଟି କାର୍ତ୍ତବୀର୍ଯ୍ୟାର୍ଜୁନାଙ୍କର, ଆମେ ତାଙ୍କୁ 5 ଥର ଅଭିଷେକ କରିବା। ଏହା ପୂର୍ବରୁ ଯେତେବେଳେ ଆମେ ଅନୁଷ୍ଠାନ ଆରମ୍ଭ କରୁଛେ, ଆମେ ଗୋଟିଏ ଏକ୍ସଟ୍ରାକ୍ଟର ଜଳେଇ ଅତି କମରେ ଦୁଇ ମାଳା ଓମ୍ ସିଦ୍ଧ ମହାମୃତ୍ୟୁଞ୍ଜୟ ନମ, ଓମ୍ ସିଦ୍ଧ ମହାକାଳୀ ମାତୃ ନମ ଜପ କରିବା ସଂକଳ୍ପ ସହିତ। ତାପରେ ଆମେ ଅଭିଷେକ କରିବା କାର୍ତ୍ତବ୍ୟ ସବୁ ସିଦ୍ଧ ପୂଜାର ଯେମିତି ସମସ୍ତେ ଥରେ ଥରେ ଏଇ ଅନୁଷ୍ଠାନରେ କାର୍ତ୍ତବୀର୍ଯ୍ୟାର୍ଜୁନଙ୍କୁ 5 ଥର ଅଭିଷେକ କରିବା। ତାପରେ ଆମେ ପୋଥି ପଢ଼ିବା ଏବଂ ଫଲୋଅପ୍ ହିସାବରେ ଆମେ ପ୍ରତିଦିନ ଓମ୍ ସିଦ୍ଧ କାର୍ତ୍ତବୀର୍ଯ୍ୟାର୍ଜୁନ ନମ ଜପ ନିହାତି କମରେ ତିନି ମାଳା କରିବା ସଂକଳ୍ପ ସହିତ। ଦୁଇରେ, ଯଦି ଆମର ଏଥିରେ କୋର୍ଟ କେସ୍ ସମାଧାନ ହେଇଗଲା ତ ବହୁତ ଭଲ କଥା। ଏହା ସହିତ ଆମେ ପୋଥି ମଧ୍ୟ 21 ଦିନ ଧରି ପଢ଼ିବା ଦରକାର ସଂକଳ୍ପ ସହିତ। ଘରେ ଚାଲିଲା ବେଳେ, ବୁଲିଲା ବେଳେ ଏବଂ ମାଳି ଧରିକି ଆମେ ସର୍ବଦା ସଦା ସର୍ବଦା ଓମ୍ ସିଦ୍ଧ କାର୍ତ୍ତବୀର୍ଯ୍ୟାର୍ଜୁନ ନାମ ଜପ ଜାରି ରଖିବା ଦରକାର। ଅତି କମରେ ବା ଅତି ବେଶୀରେ 1,25,000 ଯଦି ଜପ ଆମେ କରିପାରିବା, ତାହେଲେ ବହୁତ ଭଲ। ଏଇଥିରେ ଆମର କୋର୍ଟ କଚେରୀ ଯଦି ସମାଧାନ ହେଇଗଲା, ବହୁତ ଭଲ କଥା। ନହେଲେ ସିଦ୍ଧ ମନ୍ଦିର ଯାଇ ଆମେ ପୁଣ୍ୟରେ କଲ୍ୟାଣ ବିଧି କରିବା, କୁଳାଚାର କୁଳଧର୍ମ ବିଧି କରିବା ଏବଂ ନାଥ ସିଦ୍ଧ ପୂଜା କରିବା। ସେଠାରୁ ଫେରିଲା ପରେ ଆମେ ସମସ୍ତ ଫଲୋ ମଧ୍ୟ ସିନସିୟରଲି କରିବା। ଏହା ସହିତ ଯାହାଙ୍କ ନାଁରେ ଆମେ କେସ୍ କରିଛେ, କେମିତି ଆମକୁ ସଫଳତା ମିଳୁ, ତାଙ୍କ ପାଇଁ ଆମେ ଶକ୍ତିଦାତା ସାଧନା କରିବା ଏବଂ ସିଦ୍ଧ ଚାର୍ଜରକୁ ମଧ୍ୟ ସଂକଳ୍ପ କରି ଦିନରେ ଦୁଇ ତିନି ଥର ଆମେ ଉଡ଼େଇବା। ଏଇସବୁ ଜିନିଷ ଆମେ ଯଦି ସିନସିୟରଲି କରିବା, ତାହେଲେ ଆମେ ଆମର କୋର୍ଟ କଚେରୀ କାର୍ଯ୍ୟରେ ଆମେ ସଫଳତା ନିଶ୍ଚୟ ପାଇପାରିବା, ଏଥିରେ ସନ୍ଦେହ ନାହିଁ। ଓମ୍ ସିଦ୍ଧାୟ।